ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ତେଣୁ ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିସଧ ଦେଉଛନ୍ତି, ଲଙ୍କା ଦେଉଛନ୍ତି, ଚାଷୀକୁ ଅପମାନିତ କରୁଛନ୍ତି, ଚାଷୀର ପେଟରେ ଲାତ ମାରୁଛନ୍ତି, ଚାଷୀର ଇଜ୍ଜତ ନେଉଛନ୍ତି ଏ ସରକାର। ତେଣୁ ଆଜି ସାରା ରାଜ୍ୟରେ ଚାଷୀକୂଳ ହାହାକାର କରୁଛନ୍ତି ଏବଂ ତା ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନ କଲେଣି। ବସ୍ତାଟିଏ ସାର ପାଇଁ କିନ୍ତୁ ଚାଷୀକୁ ସାର ମିଳୁନାହିଁ। ସାରି ଚାଷୀମାନେ ଯେତେବେଳେ ଖୋଲା ବଜାରକୁ ଯାଉଛନ୍ତି, ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କୁ ପାଖକୁ ଯାଉଛନ୍ତି, ସାର 3 ଗୁଣ 4 ଗୁଣ ଦାମରେ ମିଳୁଛି। କଳାବଜାରୀରେ ଚାଷୀକୁ ସାର କିଣିବାକୁ ବାଧ୍ୟ କରାଯାଉଛି। ଚାଷର ତିରୋଟ ସମୟରେ ଯଦି ସାର ମିଳିବ ନାହିଁ, ଆପଣ ଭାବନ୍ତୁ ଫସଲର ଅବସ୍ଥା କ'ଣ ହେବ। ସରକାର କହୁଛନ୍ତି ଚାଷ ଯେତିକି ଚାଷୀ ସାର ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଇଛି। ଚାଷୀ କହୁଛନ୍ତି ସାର ମିଳୁନାହିଁ। କିଏ ସତ କହୁଛି? ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ଚାଷୀମାନେ। ଯଦି ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁଛି, ସରକାରର ମନ୍ତ୍ରୀମାନେ ଦୟାକରି ଫିଲ୍ଡକୁ ଯାଇକରି ଦେଖନ୍ତୁ। ମନ୍ତ୍ରୀମାନେ କହୁଛନ୍ତି ଚାଷୀ ରାଜନୀତି କରୁଛି। ଏ କଥା ଶୁଣିକରି ଆମକୁ ବି ଲଜ୍ଜା ଲାଗିଲାଣି। ଚାଷୀମାନେ ରାଜନୀତି କରୁଛନ୍ତି? ଚାଷୀ ଉତ୍ପାଦନ କରିବା ପାଇଁ ସାର ଚାହୁଁଛନ୍ତି। ସାରି ନିଜ ଚାଷୀ ନିଜର ପରିପୋଷଣ କରିବା ସହିତ ରାଜ୍ୟବାସୀଙ୍କର ପେଟ ପୋଷୁଛନ୍ତି ଚାଷୀ। ଏବଂ ଚାଷୀ ଯେତେବେଳେ ସାର ପାଇଁ ହାହାକାର ହେଉଛନ୍ତି, ଚାଷୀ ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ତେଣୁ ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିସଧ ଦେଉଛନ୍ତି, ଲଙ୍କା ଦେଉଛନ୍ତି, ଚାଷୀକୁ ଅପମାନିତ କରୁଛନ୍ତି, ଚାଷୀର ପେଟରେ ଲାତ ମାରୁଛନ୍ତି, ଚାଷୀର ଇଜ୍ଜତ ନେଉଛନ୍ତି ଏ ସରକାର। ତେଣୁ ଆଜି ସାରା ରାଜ୍ୟରେ ଚାଷୀକୂଳ ହାହାକାର କରୁଛନ୍ତି ଏବଂ ତା ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନ କଲେଣି। ଏବଂ ବିଜୁ ଜନତା ଦଳ ଯେହେତୁ ମାନଙ୍କର ପ୍ରତିନିଧିତ୍ୱ କରୁ, ଓଡ଼ିଶା ରାଜ୍ୟର ସାଧାରଣ ମଣିଷର ଆଜି ସେ ଧ୍ୱନିକୁ ପ୍ରତିଧ୍ୱନିତ କରୁଛି ବିଜୁ ଦଳ। ଏବଂ ଏ ସମ୍ପର୍କରେ ଅଭିହିତ କରିବା ପାଇଁ ଏବଂ ମାନ୍ୟବର ରାଜ୍ୟପାଳ ତୁରନ୍ତ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ଏବଂ ସାରର ବିତରଣକୁ ନିୟନ୍ତ୍ରିତ କରନ୍ତୁ। ତେଣୁ ତାଙ୍କର ହସ୍ତକ୍ଷେପ ଦାବି କରି, ଅନୁରୋଧ କରି ଆଜି ଆମେ ବିଜୁ ଜନତା ରାଜ୍ୟପାଳଙ୍କୁ ଭେଟିଲୁ। ଆପଣ ଜାଣନ୍ତି, ଆଜି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଚାଷୀ ଆସି ରାଜରାସ୍ତାରେ ଭୁବନେଶ୍ୱର ବିକ୍ଷୋଭ ପ୍ରଦର୍ଶନ କଲା ପରେ ଚାଷୀ ପ୍ରତିନିଧିମାନେ ଆଜି ଆମେ ଆସିଛୁ, ରାଜ୍ୟପାଳଙ୍କୁ ଦେଖା କଲୁ ଏବଂ ରାଜ୍ୟପାଳଙ୍କୁ ସବୁ ବିଷୟରେ ଆମେ ଅବଗତ କଲୁ। ଆପଣ ଜାଣନ୍ତି ଯେ ଦିନ ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ, 24 ବର୍ଷ ପୂର୍ବରୁ ଏ ରାଜ୍ୟ ଖାଦ୍ୟଶସ୍ୟ ଆମଦାନୀ କରୁଥିଲା। ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସରକାର ଦିନ ବହୁ ପରିଶ୍ରମ କରି ଯୋଜନାବଦ୍ଧ ଭାବରେ ଏ ଓଡ଼ିଶାର ଚାଷୀର ଉନ୍ନତି, ଚାଷର ଉନ୍ନତି କରିବାରୁ ଆଜି ଓଡ଼ିଶା ଏକ ଇମ୍ପୋର୍ଟର ରାଜ୍ୟ।